ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ-ଇସ୍ରାଏଲ ଯୁଦ୍ଧକୁ 6 ଦିନ ବିତିଗଲାଣି। ଉଭୟ ଦେଶ ନିରନ୍ତର ଆକ୍ରମଣ କରୁଛନ୍ତି। ଏହି ସଂଘର୍ଷରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ତଥାପି ଯୁଦ୍ଧ ସମାପ୍ତ କରିବା ପାଇଁ ଉଭୟ ଦେଶ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଯେତେବେଳେ ଇରାନ ଏକାକୀ ପ୍ରତିଶୋଧ ନେଉଛି। ଇରାନ ବିରୋଧରେ ବିମାନ ଆକ୍ରମଣ ଇସ୍ରାଏଲର ଅର୍ଥନୀତିକୁ ଗୁରୁତର କ୍ଷତି ପହଞ୍ଚାଇଛି। ଇସ୍ରାଏଲ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଇରାନ ସହିତ ଚାଲିଥିବା ବିମାନ ଯୁଦ୍ଧ ଦେଶର ଅର୍ଥନୀତିକୁ ପ୍ରତି ସପ୍ତାହରେ 9 ବିଲିୟନ ସେକେଲ, ପ୍ରାୟ 2.93 ବିଲିୟନ ଡଲାରରୁ ଅଧିକ କ୍ଷତି ପହଞ୍ଚାଇପାରେ। ଏହା ଅର୍ଥ ହେଉଛି ଇସ୍ରାଏଲ ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତିର ସମ୍ମୁଖୀନ ହେଉଛି, ଯାହା ଭାରତୀୟ ଟଙ୍କାରେ ଆକଳନ କରାଯାଇଛି। ଯଦି ଏହି ଯୁଦ୍ଧ ଜାରି ରହେ, ତେବେ ଏହି କ୍ଷତି ଆହୁରି ବୃଦ୍ଧି ପାଇପାରେ। ଏହି ଯୁଦ୍ଧ ଦେଶର ଅନ୍ୟାନ୍ୟ କାର୍ଯ୍ୟକଳାପକୁ ମଧ୍ୟ ସିଧାସଳଖ ପ୍ରଭାବିତ କରୁଛି। ଇସ୍ରାଏଲର ହୋମ୍ ଫ୍ରଣ୍ଟ କମାଣ୍ଡ ବର୍ତ୍ତମାନ ସାରା ଦେଶରେ ଅନେକ କଠୋର କଟକଣା ଲାଗୁ କରିଛନ୍ତି। ଏହି କଟକଣାଗୁଡ଼ିକରେ କାମକୁ ଯିବା ପାଇଁ ଅନୁମତି ପ୍ରାପ୍ତ ଲୋକଙ୍କ ସଂଖ୍ୟା ଉପରେ ସୀମା, ସ୍କୁଲ ବନ୍ଦ ଏବଂ ବଡ଼ ପରିମାଣରେ ରିଜର୍ଭ ସୈନ୍ୟ ମୁତୟନ ଅନ୍ତର୍ଭୁକ୍ତ। ଅଧିକାଂଶ ଅଞ୍ଚଳରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅଧିକାଂଶ ବ୍ୟବସାୟ ବନ୍ଦ ରହିଛି। ଅଧିକାଂଶ କର୍ମଚାରୀ ଘରୁ କାମ କରୁଛନ୍ତି। ଯୁଦ୍ଧ ଯୋଗୁଁ ସାଧାରଣ ସମାବେଶ ନିଷେଧ କରାଯାଇଛି। ଏହି କଠୋର କଟକଣା ଯୋଗୁଁ ଆସନ୍ତା ସପ୍ତାହରୁ ପ୍ରତି ସପ୍ତାହରେ ଅର୍ଥନୀତିକୁ ପ୍ରାୟ 9.4 ବିଲିୟନ ସେକେଲ କ୍ଷତି ସହିବାକୁ ପଡ଼ିବ ବୋଲି ଆଶା କରାଯାଉଛି। ଅର୍ଥ ମନ୍ତ୍ରଣାଳୟ ଗୃହଫ୍ରଣ୍ଟକୁ ଲାଲରୁ କମଳା ପ୍ରତିବନ୍ଧକକୁ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆଗାମୀ 1ରୁ 2 ଦିନ ମଧ୍ୟରେ ହୁଏ, ତେବେ କାର୍ଯ୍ୟକ୍ଷମ କାର୍ଯ୍ୟାଳୟଗୁଡ଼ିକରେ କିଛି ସହଜତା ସମ୍ଭବ ହୋଇପାରେ। ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଥିବା କାମ ଏବଂ ଘରୁ କାମ ସମାପ୍ତ କରାଯାଇପାରିବ। ଏହା ପ୍ରତି ସପ୍ତାହରେ ପ୍ରାୟ 4.3 ବିଲିୟନ ସେକେଲ ଆର୍ଥିକ କ୍ଷତିକୁ ହ୍ରାସ କରିପାରିବ। ତଥାପି ପ୍ରତିବନ୍ଧକକୁ ସହଜ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ଇସ୍ରାଏଲ ଅର୍ଥନୀତି କେବଳ ଖରାପ ହେଉନି, ହମାସ ସହିତ ଯୁଦ୍ଧ ସମୟରେ ମଧ୍ୟ ଏହା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା, ଯାହାର କ୍ଷତି ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। Bureau report, News Alert 24x7.